କିପରି ଲାଗୁଛି। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ସୋରିଷ ତେଲକୁ ହାଲକା ଉଷୁମ କରିକି ମୁଣ୍ଡରେ ମାଲିସ କଲେ ଚୁଟି କଳା, ଘନ ଏବଂ ଲମ୍ବା ହୋଇଥାଏ। ପରବର୍ତ୍ତୀ ନମ୍ବର, ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକିଏ ଗୁଡ଼ ଖାଇଦିଅନ୍ତୁ। ଏହା ଆପଣଙ୍କୁ ଏନର୍ଜି ବଢ଼ାଇ ଦେଇଥାଏ। ପରବର୍ତ୍ତୀ ନମ୍ବରଟି, ରାତିରେ ଏବଂ ଦ୍ୱିପହରରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ। ଏଥିରେ ଓଜନ ଜୋରରେ କମିବାକୁ ଲାଗିଥାଏ। ପରବର୍ତ୍ତୀ ନମ୍ବର, ଶରୀରର ଗରମରୁ ଆରାମ, ହାଡ଼ଗୁଡ଼ିକ ଠିକ୍ ରଖିବା ପାଇଁ ଚିନି ଜାଗାରେ ବିନା ମସଲାବାଲା ଗୁଡ଼ ଏବଂ ଦେଶୀ ବନା ହୋଇଥିବା ମିଠା ମଧ୍ୟ ଖାଆନ୍ତୁ। ଏବେ ଦେଖିବା ଆମର ପରବର୍ତ୍ତୀ ପଏଣ୍ଟଟି କ'ଣ ରହିଛି। ଛୁଙ୍କରେ ସୋରିଷ ସହିତ କଳା ଜିରା। ଘରେ ସମସ୍ତେ ଫୁଟଣ ଫୁଟାଉଥିବେ ଡାଲିରେ, ଡାଲମାରେ, ତ ତରକାରୀରେ ବି ବହୁତ ଜଣ ପକାନ୍ତି ବେଳେବେଳେ। ତ ସେତିକି ସମୟରେ ଆପଣ ସେଇ ଫୁଟଣ ଦେହରେ ଟିକେ କଳା ଜିରା ମିଶାଇ ଦେବେ। ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଫାଇଦା ଏତେ ହେବ ଯେ ଆପଣ ଲେଖି ହେବ ନାହିଁ। ପରବର୍ତ୍ତୀ ନମ୍ବରଟି, ଚା ଜାଗାରେ ଆୟୁର୍ବେଦ ଚା ପିଇବାରେ ଅଭ୍ୟାସ କରନ୍ତୁ। ସବୁବେଳେ ଆପଣ ନିରୋଗୀ ରହିବେ। ଏବେ ତ ବିଭିନ୍ନ ପ୍ରକାର କାଢ଼ା ଚା ସବୁଠି ମିଳିଗଲାଣି, ଆପଣ ଆଣିକି ୟୁଜ୍ କରିପାରିବେ। ସେଇ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ନହେଲେ ତା ବଦଳରେ ଗ୍ରୀନ୍ ଟି ମଧ୍ୟ ଆପଣ ପିଇପାରିବେ। ପରବର୍ତ୍ତୀ ନମ୍ବରଟି, ମାଟି ହାଣ୍ଡିରେ ଥଣ୍ଡା ପାଣି ଅଧିକ ପିଅନ୍ତୁ। ଏଥିରେ ଆପଣଙ୍କ ଦାନ୍ତ ପୁରା ଠିକ୍ ରହିବ। ପରବର୍ତ୍ତୀ ନମ୍ବରଟି, କଲରା, ମେଥି ଏବଂ ମୂଳା ଖାଆନ୍ତୁ। ଏଥିରେ ଆପଣଙ୍କ ରକ୍ତ ସଫା ରହିବ। ପରବର୍ତ୍ତୀ ନମ୍ବରଟି, ଖାଦ୍ୟ ଭିତରେ ଥଣ୍ଡା ଖାଦ୍ୟ କମ୍ ଖାଆନ୍ତୁ। ଏହା ପେଟ ଏବଂ ଦାନ୍ତକୁ ଖରାପ କରିଦେଇଥାଏ। ପରବର୍ତ୍ତୀ ନମ୍ବରଟି, ଅଦା ଏବଂ ଜୁଆଣିର ବ୍ୟବହାର ଅଧିକ କରନ୍ତୁ। ଏଥିରେ ଗ୍ୟାସ୍ ଅସୁବିଧା କମ୍ ହେବ। ପରବର୍ତ୍ତୀ ନମ୍ବରଟି, ବାହାର ଖାଦ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ପରବର୍ତ୍ତୀ ନମ୍ବରଟି, କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗାଇବେ, ଚେହେରା ଚମକ ଆସିଯାଇଥାଏ। ପରବର୍ତ୍ତୀ ନମ୍ବରଟି, ଯେଉଁ ଲୋକମାନଙ୍କୁ ଭୁଲିବା ବିମାରୀ ଅଛି, ସେମାନେ କ'ଣ କରିବେ ନା, ଡାଲଚିନି ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ଖଣ୍ଡେ ଡାଲଚିନି ଆଣିକି ଚୋବେଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଭୁଲିବା ବେମାରୀରୁ ଆପଣଙ୍କୁ ଆରାମ ମିଳିବ। ପରବର୍ତ୍ତୀ ପଏଣ୍ଟଟି ରହିଛି, ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକିଏ ଚିନି ଏବଂ ହଳଦୀ ନିଅନ୍ତୁ ଏବଂ ଧୀରେ ଧୀରେ ଗରମ କ୍ଷୀର ପିଅନ୍ତୁ। ସେଥିରେ ଶୀଘ୍ର ଆରାମ ମିଳିବ। ପରବର୍ତ୍ତୀ ପଏଣ୍ଟଟି, ଯଦି ଆପଣ କଞ୍ଚା ରୁଟି ଖାଇଦେଉଛନ୍ତି, ତାହେଲେ ଆପଣଙ୍କର ପେଟ ବେମାରୀ ହୋଇପାରେ। ପରବର୍ତ୍ତୀ ନମ୍ବରଟି, ଯଦି ଆପଣ ଉଙ୍କୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦାକୁ ପେଶି ଦେବେ। ପେଶିକି ନିଜ ମୁଣ୍ଡରେ ଲଗାନ୍ତୁ, ଉଙ୍କୁଣି ଆଉ ବିଲକୁଲ ହେବ ନାହିଁ। ପରବର୍ତ୍ତୀ ନମ୍ବରଟି, ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦିଅନ୍ତୁ। ଏହା ରଖିଦେବା ଦ୍ୱାରା ସାରା ଦିନ ଆଉ କମର ଯନ୍ତ୍ରଣା ହୋଇନଥାଏ। ପରବର୍ତ୍ତୀ ନମ୍ବରଟି, ପିଆଜ ରସ ପିଇଲେ ଛାତିରେ କଫ ସଫା ହୋଇଯାଇଥାଏ। ପରବର୍ତ୍ତୀ ନମ୍ବରଟି, ହାକୁଟିକୁ ରୋକିବା ପାଇଁ ଗୋଟେ ଲବଙ୍ଗକୁ ପାଣି ସହିତ ଗିଳି ଦିଅନ୍ତୁ। ପରବର୍ତ୍ତୀ ନମ୍ବରଟି ଚାଲନ୍ତୁ ଦେଖିବା, ଯାହାକୁ ଅଧିକ ଜ୍ୱର ହୋଇଥାଏ, ତାଙ୍କୁ ଛେଳି କ୍ଷୀର ପିଇବା କଥା, ପିଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ପରବର୍ତ୍ତୀ ନମ୍ବରଟି, ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ। ରସୁଣ ଖାଇବା ଦ୍ୱାରା ଶରୀରରେ କେତେ ଗୁଡ଼ିଏ ବେମାରୀ ଦୂର ହୋଇଥାଏ। ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର କୋଲେଷ୍ଟ୍ରଲ୍ କମିଯାଇଥାଏ ଆଉ ବ୍ଲଡ଼ ପ୍ରେସର ଥିଲେ ତାକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ପରବର୍ତ୍ତୀ ନମ୍ବରଟି, ପିଜୁଳି କାଟିକି ମୁଣ୍ଡ ଉପରେ ରଖିଲେ ଶୋଇପଡ଼ନ୍ତୁ, ଦେଖିବେ ଆଉ ମଶା ଆସିବ ନାହିଁ। ପରବର୍ତ୍ତୀ ନମ୍ବରଟି, ସମୁଦ୍ର ଲୁଣ ଚାଟନ୍ତୁ, ଓଜନ କମ୍ ହୋଇଯିବ। ପରବର୍ତ୍ତୀ ନମ୍ବରଟି, ଓଲଟା ଶୋଇବା କଥା ନୁହେଁ, ଏଥିରେ ହୃଦୟ କମଜୋର ହେବାରେ ଭୟ ରହିଥାଏ। ପରବର୍ତ୍ତୀ ନମ୍ବରଟି, ଛେଳି କ୍ଷୀରର ପାନ ମଧୁରୀ ପକାଇକି ପିଇଲେ ଜ୍ୱର ଛାଡ଼ି ଯାଇଥାଏ। ପରବର୍ତ୍ତୀ ନମ୍ବରଟି, କୁକୁରକୁ ପାଖରେ ରଖିଲେ କାଛୁ କୁଣ୍ଡିଆ ଆଦି ହେଇପାରେ। ପରବର୍ତ୍ତୀ ନମ୍ବରଟି, ଯଦି ପେଟରେ ଦାଗ ପଡ଼ିଯାଉଥାଏ, ତାହେଲେ ଆପଣ କ'ଣ କରିବେ ନା, ପାଳଙ୍ଗ ପାଣି ପେଟରେ ନେଇ ଭଲ ଭାବରେ ଲଗାଇ ପାରିବେ। ଏମିତି ଲଗାଇବା ଦ୍ୱାରା ପେଟର ଦାଗ ଗୁଡ଼ିକ ଧୀରେ ଧୀରେ କମ୍ ଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା। ନହେଲେ ଜୟ ଜଗନ୍ନାଥ ଲେଖିଦେବେ, ଆମେ ଜାଣିନେବୁ ଯେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। କାହିଁକିନା ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ବହୁତ ପରିଶ୍ରମରେ ଆପଣଙ୍କ ପାଖକୁ ଆମେ ଗୋଟେ ଗୋଟେ ଭିଡ଼ିଓ ଆଣୁଛୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ।